ଜାତୀୟ କବିଙ୍କ ଉତ୍ସବ ପାଳନକୁ ନେଇ ବସିଲେ ଅନଶନରେ। ଜାତୀୟ କବି ତଥା ସ୍ୱାଧୀନତା ସଂଗ୍ରାମୀ ବାଞ୍ଛାନିଧି ଦାସଙ୍କୁ ଅସମ୍ମାନିତ କରାଯାଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଆଜି ବରୀ ପୂଜ୍ୟପୂଜା ପରିଷଦ ପକ୍ଷରୁ ବରିମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରାଯାଇଛି। ସୂଚନାଯୋଗ୍ୟ, ଶ୍ରୀଯୁକ୍ତ ଦାସଙ୍କ ଜନ୍ମ ଶତବାର୍ଷିକ ଉପଲକ୍ଷେ ତାଙ୍କ ଜନ୍ମସ୍ଥାନରେ ଏକ କବିତା ପାଠ ଉତ୍ସବ ପାଳନ ନିମନ୍ତେ ଯାଜପୁର ଜିଲ୍ଲା ଶିକ୍ଷାଧିକାରୀ ଚିଠି ସଂଖ୍ୟା 4656 ଏପ୍ରିଲ 11, 2023ରେ ଅନୁମତି ଦେଇଥିଲେ। ମାତ୍ର ପରଦିନ ଏପ୍ରିଲ 12 ତାରିଖରେ ଚିଠି ସଂଖ୍ୟା 4677ରେ ଏହି ଉତ୍ସବକୁ ଫେରାଇ ନେଇଥିଲେ। ଫଳରେ ଏହାକୁ ନେଇ ବରୀ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା, ଯାହାକୁ ନେଇ ଆଜି ବରୀ ପୂଜ୍ୟପୂଜା ପରିଷଦ ପକ୍ଷରୁ ଅନଶନ କରାଯାଇଛି। ତେବେ ବଡ଼ ପରିତାପର ବିଷୟ, ଜଣେ ଜାତୀୟ କବି ଓ ସ୍ୱାଧୀନତା ସଂଗ୍ରାମୀଙ୍କ ଉତ୍ସବ ପାଳନ ପାଇଁ ଶିକ୍ଷାଧିକାରୀ ଚିଠି କରି ପୁଣି ଚିଠି ଫେରାଇ ନେବା ପଛରେ କାରଣ କ'ଣ ହୋଇପାରେ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଖବର ସଂଗ୍ରହ ହେବା ପର୍ଯ୍ୟନ୍ତ ଘଟଣାସ୍ଥଳକୁ ବ୍ଲକ ମଣ୍ଡଳ ଶିକ୍ଷାଧିକାରୀ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ଅନଶନ ଭାଙ୍ଗିନଥିଲା। ଏନେଇ ଅନଶନକାରୀ ଓ ଶିକ୍ଷା ଅଧିକାରୀ କ'ଣ କହୁଛନ୍ତି, ଶୁଣନ୍ତୁ।
ମୁଁ ବରୀ ବ୍ଲକର ଅଧ୍ୟକ୍ଷ ଅଶୋକ କୁମାର ଗେଡ଼ି। ସେଥିପାଇଁ ବି ମୋ କର୍ଣ୍ଣପାତ ହେଇଥିଲା। ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଯେଉଁଟାକି ଆମର ଚିଠି କରିଥିଲେ ଗତ 11 ତାରିଖରେ, ତା ପରଦିନ 12 ତାରିଖ ଦିନ ସେ ଚିଠିଟା ୱିଡ୍ର କରାଯାଇଛି। ମୋ କର୍ଣ୍ଣପାତ ହେଲା ପରେ ମୁଁ ବିଓ, ଏବିଓ, ଡିଓଙ୍କୁ ବି ବହୁତ ବାର କଲ୍ କରିଛି, ମୋର ରେସ୍ପଣ୍ଡ କରିନାହାନ୍ତି। ମୁଁ କ'ଣ ପାଇଁ ଏଇଟା ୱିଡ୍ର କରାଯାଇଛି, ସେଥିପାଇଁ ମୁଁ ଡିଓଙ୍କ ସହିତ, ବିଓ, ଏବିଓଙ୍କ ସହିତ କଥା ହେଲା ପରେ ବି ମୁଁ ସେମାନଙ୍କୁ ବି କହିଥିଲି, ଆପଣ ଡିଓ କୁହନ୍ତୁ, ଡିଓ ସାର୍ ମୋ ସହିତ ଟିକେ କଥା ହେବେ କ'ଣ ପାଇଁ। ସେମାନେ ବି କହିଲେ କି ନାଇଁ କି ଡିଓ ସାର୍ ଏ ଜିନିଷଟା ଜାଣିଥିବେ, ଆମେ ଅନନୋନ୍। ତେଣୁକରି ମୁଁ ଡିଓ ସାର୍ଙ୍କୁ ବି ବହୁତ ବାର କଲ୍ କଲା ପରେ ବି ସେ ଉଠାଇ ନାହାନ୍ତି। କିନ୍ତୁ ଏଇ ଯେଉଁ ଜିନିଷଟା ବୋଧେ ଜାତୀୟ ଚାରଣ କବି ବାଞ୍ଛାନିଧି ଦାସଙ୍କର ଯେଉଁ ଶତବାର୍ଷିକ ଉପଲକ୍ଷେ ଯେଉଁ ଚିଠିଟା ହେଇଥିଲା, 24 ଘଣ୍ଟା ପରେ ତାକୁ ୱିଡ୍ର କରିଦେବା, ଏଇଟା ବହୁତ ନିନ୍ଦନୀୟ କଥା। ତେଣୁ ମୁଁ ତା'ର ମାନେ ସେଥିପାଇଁ ମୁଁ ବି ଆମର ଯେଉଁମାନଙ୍କ ପଲିଟିକାଲ ପ୍ରେସର ହେଉ କି ଯେଉଁ ଯାହା ପ୍ରେସର ହେଉ, ଯେଉଁଥିପାଇଁ ହେଉ, ସେ ଜିନିଷଟାକୁ ୱିଡ୍ର କରାହେଇଛି, ଏଥିପାଇଁ ମୁଁ ଅତି ନିନ୍ଦନୀୟ କାମ ବୋଲି ଅନୁଭବ କରୁଛି। ସେଥିପାଇଁ ବି ମୁଁ ଚେଷ୍ଟା କରୁଛି ଯେ ଡିଓଙ୍କ ସହିତ କଥା ହେବା ପାଇଁ, କାହା ପ୍ରେସରରେ, କେଉଁଥିପାଇଁ କି କେଉଁ କାରଣ ନେଇକି ସେ ଏଟାକୁ ବନ୍ଦ କରିଛନ୍ତି। ମୁଁ ତା'ର ରିପ୍ଲାଏ ପାଇପାରିନି। ତଥାପି ଡିଓ ଯଦି ତାଙ୍କ କର୍ଣ୍ଣପାତ ହେଲା ପରେ ସେ ମୋତେ ରିପ୍ଲାଏ କରିବେ ଯାହାକି ଯେ କି ଏଇଥିପାଇଁ ବନ୍ଦ କରାହେଇଛି ବୋଲି, ତାହେଲେ ମୁଁ ସନ୍ତୁଷ୍ଟି ଅନୁକରଣ କରିବି କି ମୁଁ ବରିବାସୀଙ୍କୁ କହିପାରିବି ନା ଏତେ ବଡ଼ ଲୋକକୁ ଏଇଥିପାଇଁ କରାହେଇଥିଲା, ଭୁଲରେ କରାହେଇଥିଲା କି କ'ଣ ପାଇଁ କରାହେଇଥିଲା, ସେ ଜିନିଷଟା ଜାଣିପାରିବେ। ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ? ଏଇଟା ଗୋଟେ ନିନ୍ଦନୀୟ ଘଟଣା, ଯେଉଁଟାକି ବରିବାସୀ ଗୋଟେ ଭୁଲରେ ବଶବର୍ତ୍ତୀ ହେଇଯିବେ। କାହିଁକି ନା ଗୋଟେ ଏତେ ବଡ଼ ଲୋକ, ଗୋଟେ ଆମର ସ୍ୱାଧୀନତା ସଂଗ୍ରାମୀ ସେ ଜଣେ ଥିଲେ, ଯେ ତାଙ୍କ ଏଗେନଷ୍ଟରେ ଗୋଟେ ଏତେ ବଡ଼ ପଦକ୍ଷେପ ନିଆଯାଇଛି ଯେ 24 ଘଣ୍ଟା ଭିତରେ ତାଙ୍କର ଗୋଟେ ପ୍ରାଦୁର୍ଭାବକୁ, ତାଙ୍କର ଗୋଟେ ପଦାଧିକାରକୁ ମାନେ ନିନ୍ଦା କରାହେଇଛି, ତାଙ୍କର ଅଧିକାରକୁ ମାନେ ଛଡ଼େଇ ନିଆଯାଇଛି, ଯେଉଁଟାକି ସେଥିପାଇଁ ବି ମୁଁ ଅତି ନିନ୍ଦନୀୟ କାର୍ଯ୍ୟ ବୋଲି ଅନୁଭବ କରୁଛି।
ଆବାହକ ପୂଜ୍ୟ ପୂଜା ପରିଷଦ। ଦେଖନ୍ତୁ, ପ୍ରଥମ କଥା ହେଲା ବାଞ୍ଛାନିଧି ଦାସ ଜାତୀୟ କବି ଏବଂ ସ୍ୱାଧୀନତା ସଂଗ୍ରାମୀ। ସବୁଠୁ ବଡ଼ କଥା ହେଲା ତାଙ୍କର ଜନ୍ମ ଶତବାର୍ଷିକ ପାଇଁ ବରିଶ୍ରୀ ଏବଂ ପୂଜ୍ୟ ପୂଜା ପରିଷଦ ବରୀ ତରଫରୁ ଗୋଟେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅନୁରୋଧ କରାଗଲା ଯେ 100 ଛାତ୍ରଛାତ୍ରୀଙ୍କୁ ନେଇକି ଗୋଟେ କବିଙ୍କର ସ୍ୱରଚିତ କବିତା ପାଠ ଉତ୍ସବ କରିବା ପାଇଁ। ଯାହା ହଉ, 4 ଘଣ୍ଟା ଭିତରେ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ତାକୁ ଅନୁମତି ଦେଲେ। କିନ୍ତୁ କ'ଣ ଅସୁବିଧା ହେଲା, ଯେଉଁ ଅସୁବିଧାରେ ସେ ଯେଉଁ ଚିଠିଟିକୁ ସେ ଲେଖିଲେ, ସେ ଚିଠିଟିକୁ ସେ ୱିଡ୍ର କରିନେଲେ। କିନ୍ତୁ ଦୁଃଖର ବିଷୟ ହେଉଛି ଯେ ସେ ୱିଡ୍ରରେ ସେମାନେ ଆଉ ସେଠି ଜାତୀୟ କବି ବୋଲି ଆଉ ଲେଖିଲେ ନାହିଁ ଏବଂ ୱିଡ୍ରରେ ସେ କ'ଣ କାରଣ ବି ଦେଲେନି, ୱିଡ୍ରର କାରଣ ଦେଲେନି। ତେଣୁ ଇଏ ହେଉଛି ସେଥିପାଇଁ ଆମର ଏଇଟା ଦାବି। ଏ ଦାବିରେ ଆମେ କହୁଛୁ ଯେ ଜାତୀୟ କବି ବାଞ୍ଛାନିଧି ଦାସଙ୍କର ସମ୍ମାନକୁ ଜିଲ୍ଲା ଶିକ୍ଷା ଅଧିକାରୀ ଫେରାଇ ଦିଅନ୍ତୁ। ଇଏ ହେଉଛି ଆମର ବଡ଼ ଦାବି।
ଚିଠି ପ୍ରଥମେ ହେବ ଏବଂ ରାତାରାତି ପୁଣି ଥରେ ସେ ପତ୍ର ସଂଖ୍ୟା କ୍ୟାନସଲ୍ ହେବ, ୟା ପଛରେ କାରଣ କ'ଣ?
ଦେଖନ୍ତୁ, ଏଥିରେ ରାଜନୈତିକ କାରଣ ଅଛି, ଯେଉଁଥିରେ ଜଣେ ଯେତେବେଳେ ଖୁସି ହେଇକିଣି ସହଯୋଗ କରିକି ଆମକୁ ଉତ୍ସାହିତ କରିଥିଲେ, ଚିଠି ଦେଇଥିଲେ, ସିଏ 12 ଘଣ୍ଟା ଭିତରେ ଫେର ଫେରେଇ ନେଲେ। ତା ମାନେ ତାଙ୍କ ଉପରେ କୌଣସି ରାଜନୈତିକ ଚାପ ଅଛି। ସିଏ ଚାହୁଁ ମାନେ ଏଠିକାର ରାଜନେତାମାନେ ଚାହୁଁନାହାନ୍ତି ଯେ ଯେଉଁ ମାଟିର ଇଏ ବରୀ ମାଟିର ଯିଏ ଗୌରବ, ତାଙ୍କୁ ସମ୍ମାନ ଦେବା ପାଇଁ। ମିଛରେ ଅଭିନୟ କଲେ ହେବ ନାହିଁ, କାରଣ ଯଦି ଆମେ ତାଙ୍କୁ ଉପଯୁକ୍ତ ସମ୍ମାନ କାଗଜରେ ନ ଦେବା ତାଙ୍କୁ, ତାହେଲେ ହେଇପାରିବ ନାହିଁ। ଯେ ଜିଲ୍ଲା ଅଧିକାରୀଙ୍କୁ ତୁମେ କୋର୍ଟକୁ ଟାଣିବା ପାଇଁ ଧମକ ଦେଉଛ, ସେ କୋର୍ଟକୁ ଟାଣିବା ପାଇଁ ଧମକ ଦେଲେ ଜିଲ୍ଲା ଅଧିକାରୀ ତାଙ୍କ ଚାପରେ ପଡ଼ିକି ଏ ଘଟଣାକୁ ବାଧ୍ୟ ହେଇକି ୱିଡ୍ର କରିଛନ୍ତି।
ଜିଲ୍ଲା ଅଧିକାରୀ ଯେଉଁ କହୁଛନ୍ତି କୋର୍ଟକୁ ଟାଣିବା ପାଇଁ, କିଏ କହିଥିଲେ ଏବଂ ଏହାର କ'ଣ?
ସେ କଥା ଜିଲ୍ଲା ଅଧିକାରୀ କହିପାରିବେ, କିନ୍ତୁ ଜିଲ୍ଲା ଅଧିକାରୀ ଚାପରେ ପଡ଼ିକି କହିଥିବା ଆମକୁ ଖବର ଦେଇଛନ୍ତି, ସୂଚନା ଦେଇଛନ୍ତି। ଦେଖନ୍ତୁ, ଆମେ ଚାହୁଁଛୁ ଜାତୀୟ କବି ବାଞ୍ଛାନିଧି ଦାସଙ୍କର।
ମୋର ଆଜି ଅଫିସ୍ ବିଓ ବରୀ କାର୍ଯ୍ୟାଳୟ ତରଫରୁ ଆଜି ଯେଉଁ ଆମର ପୂଜ୍ୟ ପୂଜାର କାର୍ଯ୍ୟକ୍ରମ ଥିଲା, ତାହା ଜିଲ୍ଲା ଅଫିସ୍ ଦ୍ୱାରା ଅତ୍ୟଧିକ ଗରମ ହେତୁ ଜିଲ୍ଲା ଶିକ୍ଷା ଅଧିକାରୀ ଏହାକୁ ପୋଷ୍ଟପୋନ୍, ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ମୁଁ ମଧ୍ୟ ମୋ ଅଫିସ୍ ତରଫରୁ ମଧ୍ୟ 15/4/2023 ମଧ୍ୟ ଏହାକୁ ରିକ୍ୱେଷ୍ଟ କରିଛି ପୋଷ୍ଟପୋନ୍ କରିବା ପାଇଁ। ତେଣୁ ଏଇଟାକୁ ପୋଷ୍ଟପୋନ୍ କରିବା ପାଇଁ ଯେହେତୁ ରିକ୍ୱେଷ୍ଟ କରିଥିଲି, ସେମାନେ ମୋ ଚିଠିକୁ ଗ୍ରହଣ କରିଛନ୍ତି ଏବଂ ଗ୍ରହଣ କରିସାରିଲା ପରେ ମଧ୍ୟ ଆଜି ବସିଛନ୍ତି। ତାଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିସାରିଲିଣି ଯେ ଏହାକୁ ସ୍ଥଗିତ ରଖାଯାଉ, ତେଣୁ ଆଗାମୀ ଦିନରେ ଭଲ ଶାନ୍ତ ପରିବେଶ ଆସିଲେ ଆପଣ କାର୍ଯ୍ୟକ୍ରମ କରିବେ। ଏତିକି କହିଲା ପରେ ସେମାନେ ମୋ କଥାକୁ ଟିକେ ଗ୍ରହଣ କରିଛନ୍ତି ସତ, କିନ୍ତୁ ଅପେକ୍ଷା କରୁଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଆସି ଉପସ୍ଥିତ ହେଲେ ଆମେ ଏହାକୁ ଯାହାଟା ଆଲୋଚନା ମାଧ୍ୟମରେ ସମାଧାନ କରିବା ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ସାର୍, ଦେଖିବେ ଯଦି ରାଜ୍ୟରେ ଆଜି ସମସ୍ତ ସ୍କୁଲ ଖୋଲିଛି, ଗରମକୁ ଦୃଷ୍ଟିରେ
ଗରମ, ତେଣୁ ସରକାରଙ୍କ ତରଫରୁ
ପୋଷ୍ଟପୋନ୍ କରିବା ପାଇଁ ଆପଣ ପ୍ରଭାବକୁ ଆଖି ଆଗରେ ରଖି ଚିଠି କରିଥିଲେ?
କ'ଣ କହିଲେ?
ସାର୍, ଆଜି ଯେହେତୁ ସକାଳେ ସ୍କୁଲ ଆଜି ସମସ୍ତ ରାଜ୍ୟର ସମସ୍ତ ସ୍କୁଲ
ନା, ଏଇଟା ଆମର ଆଜି ସ୍କୁଲ ସରକାରଙ୍କ ତରଫରୁ ସ୍କୁଲ ଅତ୍ୟଧିକ ଗରମ ହେତୁ ସ୍କୁଲ ବନ୍ଦ କରାଯାଇଥିଲା, କିନ୍ତୁ ଯେତେବେଳେ ପାଗ ପରିବର୍ତ୍ତନ ଆସିଲା, ତେଣୁ ଏଇଟା ଆମ 15 ତାରିଖ ମଧ୍ୟ ଗରମ ଥିଲା। 15 ତାରିଖରେ ମଧ୍ୟ ମୁଁ ଚିଠି କରିଛି ଏଟାକୁ ୱିଡ୍ର କରିବା ପାଇଁ, ମାନେ ପୋଷ୍ଟପୋନ୍ କରିବା 15 ତାରିଖରେ।
କିନ୍ତୁ ସେମାନେ ଆଉ ଏକ ଅଭିଯୋଗ କରୁଛନ୍ତି ଯେ ସେମାନେ ଡିଓ ଯେଉଁ ଲେଟର କରିଛନ୍ତି, ସେଠାରେ ମେନସନ୍ କରିନାହାନ୍ତି ଯେ ଯେଉଁ
ମେନସନ୍ ଠିକ୍ ମେନସନ୍ ଆମେ ବୁଝିବା, ଆମର ଟିକେ ବୁଝିବା ଟିକେ ଭିତରେ ଆମେ ନାଇଁ, ଆମ ବୁଝିବା ଟିକେ ଭିତରେ ବୋଧେ ମିସ୍ଅଣ୍ଡରଷ୍ଟାଣ୍ଡ ରହିଯାଉଛି। କ'ଣ ଯେଉଁ ଚିଠିଟା ଲେଖାଯାଇଛି ଯାହା ସେଇ ଚିଠି ନମ୍ବରଟାକୁ ସେ ୱିଡ୍ର କରିଛନ୍ତି, ଆଉ ଅନ୍ୟାନ୍ୟ କିଛି ତ ଆମେ ଭାବିବା ଉଚିତ ନୁହେଁ, କିନ୍ତୁ ସେଇ ଚିଠି ନମ୍ବରଟା।
ଆପଣଙ୍କ ବିଭାଗ ଗୋଟେ ଚିଠି କରୁଛି, ପୁଣି ରାତାରାତି ସେ ଚିଠିଟା ପୁଣି
ନା, ସେଇଟା ଯେଉଁ ରାତାରାତି ନୁହେଁ, ସେଇଟା ଆମର ମାନେ ଯେଉଁଦିନ କରିଥିଲେ ତା ପରଦିନ ମଧ୍ୟ ଏହାକୁ ସେ ଯେଉଁଟା ପୋଷ୍ଟପୋନ୍ ପାଇଁ କରିଛନ୍ତି, ସେଇଟା ପରିସ୍ଥିତି ମାନେ ପାଗକୁ ଲକ୍ଷ୍ୟ କରି ସେଇଟାକୁ ଅତ୍ୟଧିକ ଗରମ ପାଇଁ ସେଇଟା ବନ୍ଦ କରିଦେଇଛନ୍ତି। କରିଥିଲେ।
ପ୍ରଥମେ ଲେଟରରେ ଜାତୀୟ କବି 24
ନା, ସେ ଜାତୀୟ
କହିବି। କୁଳମଣି ଶୁକ୍ଳ, ବରୀ ଦ୍ୱୀପାଞ୍ଚଳ ଉନ୍ନୟନ ପରିଷଦର ସଭାପତି, ଭାରତୀୟ ସ୍ୱାଧୀନତା ସୁରକ୍ଷା ଶ୍ରମିକର ସାଧାରଣ ସମ୍ପାଦକ, ପୂଜ୍ୟ ପୂଜା ପରିଷଦର ଉପଦେଷ୍ଟା।
କ'ଣ କହିବେ, ଆଜି ଯେଉଁ ଏଠି ଅନଶନ ବସିଛନ୍ତି, କାହିଁକି ବସିଛନ୍ତି, କ'ଣ ପାଇଁ ଅନଶନ କରୁଛନ୍ତି?
ଜାତୀୟ ଚରିତ୍ରର ଭୟଙ୍କର ଭାବରେ ଅବନତି ଘଟିଥିବାରୁ, ଶୃଙ୍ଖଳା ବୋଲି କୌଣସି ଜିନିଷ ଶିକ୍ଷା ବିଭାଗ ଆଦୌ ଜାଣିନଥିବାରୁ, ଯେଉଁ ଶିକ୍ଷା ବିଭାଗ ଶୃଙ୍ଖଳା ବିଷୟରେ ସମସ୍ତଙ୍କୁ ଦିଗ୍ଦର୍ଶନ ଦେବ, କିନ୍ତୁ ସେ ଶୃଙ୍ଖଳା ରହିତ ଏଇ ଶିକ୍ଷାନୁଷ୍ଠାନରେ ତାଙ୍କର କର୍ମକର୍ତ୍ତାମାନେ ଯେଉଁ କର୍ମ କରିଛନ୍ତି ତାହା ନିନ୍ଦନୀୟ ଅଟେ। ତେଣୁ ଜାତୀୟ କବି ବାଞ୍ଛାନିଧି ଦାସଙ୍କୁ ଅବମାନନା କରିବା ଅର୍ଥ ଜାତି ମଧ୍ୟ ଅବମାନନା କରିବା। ତେଣୁ ସିଏ କିପରି ଭାବରେ ଉପଯୁକ୍ତ ସମ୍ମାନ ପାଇବେ, ସେଥିପାଇଁ ଆମେମାନେ ତାଙ୍କ ପାଖରେ ଦାବି କରୁଛୁ, ତା ବ୍ୟବସ୍ଥା କରନ୍ତୁ। ଯଦି ନ କରନ୍ତି, ସେମାନେ ଯେଉଁ ପଦବୀରେ ଅଛନ୍ତି ସେ ପଦବୀରେ ସେମାନେ ଅମର୍ଯ୍ୟାଦା କରୁଛନ୍ତି। ପଦବୀର ମର୍ଯ୍ୟାଦା ରକ୍ଷା କରିବା ହେଉଛି ତାଙ୍କର କର୍ତ୍ତବ୍ୟ। ଏହା ହିଁ ବିନମ୍ର ଅନୁରୋଧ ସେମାନଙ୍କୁ।
କ'ଣ ଦାବି ରଖିବେ ବାଞ୍ଛାନିଧି କବି ବାଞ୍ଛାନିଧି?
ଯେହେତୁ ଜାତୀୟ କବି ବିଷୟ ତ ବରୀ ବ୍ଲକର ଲୋକ ସିଏ, ତେଣୁ ବରୀ ବ୍ଲକରେ ଜାତୀୟ କବି ବାଞ୍ଛାନିଧି ଦାସ ଥାଉଁ ଥାଉଁ, ସାଉଁଟି ସାନନ୍ଦା ହାଡ଼ିବନ୍ଧୁ ମାୟାଧର ପରି ଶହୀଦମାନେ ଥାଉଁ ଥାଉଁ, ଶହ ଶହ ସ୍ୱାଧୀନତା ସଂଗ୍ରାମୀମାନେ ଜେଲରେ ଘୃଣା କରିଥିଲେ ସେମାନେ ଥାଉ ଥାଉ, ଏ ପ୍ରକାର ଅବ୍ୟବସ୍ଥା କରିବା ତାଙ୍କ ପକ୍ଷେ ଆଦୌ ସମୀଚୀନ ନୁହେଁ। ତେଣୁ ବିନମ୍ର ଅନୁରୋଧ, ସେମାନେ କିପରି ତାର ପୁନରାବୃତ୍ତି ନ ହୋଇ କିପରି ସମାଜ ଆଗରେ, ଛାତ୍ର ସମାଜ ଆଗରେ, ଶିକ୍ଷା ବିଭାଗରେ ତାଙ୍କ ସମ୍ମାନକୁ ଫେରାଇ ଆଣିବା ତା ବ୍ୟବସ୍ଥା ଆମେ କରିବା ଉଚିତ, ଶିକ୍ଷା ବିଭାଗ କରିବା ଉଚିତ।